ଟ୍ୟାକ୍ସି ବାଲାକୁ କହିଲି, ଭାଇ ମୋତେ ରେଲୱେ ଷ୍ଟେସନରେ ଛାଡ଼, ସିଏ ଆଣିକି ଏୟାରପୋର୍ଟରେ ଛାଡ଼ି ଦେଇଛି। ଦେଖ।
Welcome to Xi'an.
Oh, welcome to Xi'an. You are no English. Oh my God, you are speak English. ଦେଖ, ଲିଫ୍ଟରେ ଗୋଟେ ଇଏଟା ଅଛି, କ'ଣ ଏଟା, ରୋବୋଟଟା। ଇଏ ଆକ୍ଚୁଆଲି ଖାଇବା ଦେବା ପାଇଁ ଯାଉଛି। ଏଇନା ଲିଫ୍ଟରୁ ଆପେ ଆପେ ବାହାରିବ, ବାହାରିଲା, ତାର ଯିବ ତା ବାଟରେ ଖାଇତେ ଦେଇଥାଏ। ଏଇ ଦେଖ ଭାଇ, କେତେ ସ୍ପିଡ଼ରେ ଦୌଡ଼ିଲା। ଆଉ ଯଦି ତାକୁ ପଚାରିବ, ଭାଇ ତମ ଚାଇନା ନାଁଟା କ'ଣ, ସେ କହିବ ସୁଁ ସେଇଭଳିଆ କହିବ। ଆମ ଇଣ୍ଡିଆରେ ବହୁତ ସାରା ଜାଗାରେ ମଦ ବ୍ୟାନ୍ ହୁଏ, ବଟ୍ ଚାଇନାରେ କ'ଣ ଥାଏ ନା, ସବୁ ଜାଗା, ସବୁ ରେଷ୍ଟୁରାଣ୍ଟ, ସବୁ କ୍ୟାଫେ, ସବୁ ପର୍ଟିକୁଲାର ସବୁ ଏରିଆରେ, ଟ୍ରେନରେ ସବୁ ଜାଗାରେ ମଦ ମିଳେ। ତଥାପି କାହିଁକି ଏଠିକା ଲୋକ ଆକ୍ଚୁଆଲି କଣ୍ଟ୍ରୋଲ ହେଇକି ରୁହନ୍ତି, ୟା କାହିଁକି ରାସ୍ତାଘାଟରେ ନିଶା ଖାଇକି ପଡ଼ନ୍ତିନି, କାହିଁକି ତାଙ୍କ ଦେଶ ତ ଡେଭଲପ୍ ଅଛି, କାହିଁକିନା ଆମ ନିଶା ପାଇଁ କହୁଛନ୍ତି ଆମ ଦେଶ ମାନେ ତଳୁ, ମାନେ ଦେଶ ଇଏ ଖରାପ ହେଉଛି। ତ ଏଟା ତ ଗୋଟେ ଇଫେକ୍ଟ ପଡ଼େ ମଦ ପାଇଁ, କିନ୍ତୁ ଏଠି ରୁଲ୍ସ ଅଛି, ଯିଏ ଯଦି ରାତିରେ ମଦ ପିଇକି ନିଶା ହେଇଗଲା, ତା ପାଇଁ ସେ ଗୋଟେ ଡ୍ରାଇଭରକୁ ସେ ବୁକ୍ କରିପାରିବ। ଯେମିତି ଆମେ କେଉଁଠି ଧର ରହିଥିବା, ଓଲା ଉବର ବୁକ୍ କରିକି ଆମେ ଯାଉ, ତ ସେମିତି ହିଁ ଏଠି ଅଛି, ଆପଣ ଡ୍ରାଇଭର ବୁକ୍ କରିପାରିବେ। ସେ ସାଇକେଲ ଧରିକି ଆସିବ, ତୁମ ଗାଡ଼ିରେ ତା ଡିକିରେ ଗାଡ଼ି ସାଇକେଲକୁ ରଖିବ, ଦେନ୍ ଆପଣଙ୍କୁ ଡ୍ରାଇଭ୍ କରିକି ନେଇକି ଘରେ ଛାଡ଼ିବ। ତ ସେମିତି କିଛି ଅଛି। ଆଉ ଏଠି ତ ମୋ ହୋଟେଲରେ ରୋବୋଟିକ୍ ଖାଇବା ପାଇଁ ଦେବା ପାଇଁ ରୋବୋଟ ଯାଉଛି। ଗୋଟେ ଦେଖ, ଲିଫ୍ଟରେ ଗୋଟେ ଇଏଟା ଅଛି, କ'ଣ ଏଟା, ରୋବୋଟଟା। ଇଏ ଆକ୍ଚୁଆଲି ଖାଇବା ଦେବା ପାଇଁ ଯାଉଛି। ଦେଖ, ଏଇନା ଲିଫ୍ଟରୁ ଆପେ ଆପେ ବାହାରିବ, ବାହାରିଲା, ତାର ଯିବ ତା ବାଟରେ ଖାଇତେ ଦେଇଥାଏ। ଏଇ ଦେଖ ଭାଇ, କେତେ ସ୍ପିଡ଼ରେ ଦୌଡ଼ିଲା। ବହୁତ ହି ଭଲ ଅଛି। ଆଉ ବହୁତ ସାରା ଲୋକ, ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି ଚାଇନାର ଡ୍ରାଇଭିଂ ଲେସ୍ କାର୍, ସେଇଠୁ ଲୋକ କହିଥିଲେ, ଭାଇ ଏ କାର୍ ଗୋଟା ତ ଆମ ଇଣ୍ଡିଆରେ ବି ଅଛି। ମୁଁ ବୁଝିଲି ଭାଇ, ଡ୍ରାଇଭିଂ ଲେସ୍ କାର୍ ଅଛି, କିନ୍ତୁ ତୁମ ପାଖରେ ପରମିଟ୍ ନାହିଁ କି ୱିଦାଉଟ୍ ଡ୍ରାଇଭରରେ ଚଲେଇ ପାରିବ। ତୁମେ ସେଠି ବସିପାରିବ, ଅଟୋ ଡ୍ରାଇଭ୍ରେ ଛାଡ଼ିପାରିବ। ବଟ୍ ମୁଁ ଯେଉଁଟା ବସିଥିଲି ସେଇଟା ହେଉଛି ଡ୍ରାଇଭିଂ ଲେସ୍ ଟ୍ୟାକ୍ସି। ଓଡ଼ିଶା ଇଣ୍ଡିଆରେ ଡ୍ରାଇଭର ଲେସ୍ ଟ୍ୟାକ୍ସି ଚାଲିନି ଭାଇ। ତୁମେ ବୁକ୍ କରିବ, ଟ୍ୟାକ୍ସି ଆସିବ, ତୁମକୁ ନେଇକି ଯିବ, ସେମିତି ନାହିଁ। ଆଉ ବହୁତ ସାରା ଲୋକ କହୁଥିଲେ ବୁଲେଟ୍ ଟ୍ରେନ୍ ଇଣ୍ଡିଆରେ ଅଛି। ଭାଇ ଲୋକ ମାନେ କ'ଣ କହିବା, ଆମ ଇଣ୍ଡିଆ ଲୋକ ଏବେ ବି ଏତେ କନଫ୍ୟୁଜ୍ କରିକି ଗଭର୍ଣ୍ଣମେଣ୍ଟ ତାଙ୍କୁ ମାଇଣ୍ଡକୁ ରଖିଛି। ଭାଇ, ଏ ଯେ ଅହମ୍ମଦାବାଦରୁ, ଗୁଜୁରାଟରୁ ଯେଉଁ ମହାରାଷ୍ଟ୍ର ଅହମ୍ମଦାବାଦ ଯେଉଁ ଲାଇନ୍ ଅଛି, ସେଇଟା ଆହୁରି 1.5-2 ବର୍ଷ ଲାଗିଯିବ ବୋଧେ, ବର୍ଷେ ୟା ଦେଢ଼ ବର୍ଷ ଲାଗିଯିବ କମ୍ପ୍ଲିଟ୍ ହେବା ପାଇଁ, ଫୁଲି ରନ୍ ହେବା ପାଇଁ। ଆଉ ପୁରା ଇଣ୍ଡିଆରେ ମେଟ୍ରୋ ହେଲା ବେଳକୁ କମ୍ ସେ କମ୍ ଆଉ 10-15 ବର୍ଷ। ଆଉ ଚାଇନା କଥା କହୁଛନ୍ତି, ଚାଇନାକୁ କ'ଣ ପାଇଁ ହେଟ୍ କରନ୍ତି ଆପଣମାନେ ମୁଁ ଜାଣିନି, ବଟ୍ ଯେଉଁ କୁହନ୍ତିନି କି ଡୁପ୍ଲିକେଟ୍ ଜିନିଷ, ଇଣ୍ଡିଆ ଯେଉଁ ବାହାର ଦେଶ ପାଇଁ ଚାଇନା ଅଲଗା ଜିନିଷ ବନାଏ, ତା ପ୍ରାଇସିଂ ହିସାବରେ ତା ସେଇ ଦେଶ କେତେ ଏଫୋର୍ଡ଼ କରିପାରିବ, ଆଉ ତା ଦେଶ ପାଇଁ ସେ ତା ହିସାବରେ ବନାଏ। ଆଉ ଚାଇନାର ଜିନିଷ ବହୁତ ହି ଖରାପ ବୋଲି ନୁହଁ, ଚାଇନାର ରିଲେସନ୍ ଆମ ସହିତ ଛୁଆବେଳୁ ଅଛି, ଆମେ ଯେତେବେଳେ ଚାଇନା ମୋବାଇଲ ୟୁଜ୍ କରୁଥିଲେ। ତ ଛାଡ଼। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଉ ଆଜି ଆକ୍ଚୁଆଲି ମୋର ଯିବାର ଥିଲା କେଉଁଠି, ସେଇଟା ମୁଁ ସେ ଉପରକୁ ଯିବାର ଏଇନା ବର୍ତ୍ତମାନ ଇଚ୍ଛା ଅଛି, ସେଠି ଯାଇ କହିବି। ଟେରାକୋଟା ଆର୍ମି ଦେଖିବାର ଥିଲା ମୋର, ବଟ୍ ମୋ ନିଦ ମୋ ଦୁଶ୍ମନ ହେଇଗଲା। ତ ସେଇଆ ହିଁ ଏଇଠି ଆପଣ ଦେଖିପାରୁଥିବେ, ଏମିତିକା ଗୋଟେ ଟ୍ରାଫିକ୍ ଏରିଆରେ ମୁଁ ଆସିକି ଠିଆ ହେଇଛି। ଏଠି ବହୁତ ସାରା ବସ୍ ଯାଉଛି, ଆଉ ଏନି ଟାଇମ୍ ବସ୍ ଦେଖ, ଏଠି ଗୋଟେ ବସ୍ ଅଛି, ସେଠି ଗୋଟେ ବସ୍ ଅଛି, available any time bus, taxi ଆଉ ଟ୍ରାନ୍ସପୋର୍ଟେସନର ଅପସନ୍ ବି ଆପଣଙ୍କୁ ଏଇଠି ଦେଖେଇଦେବି। ତ ଚାଲ, ମୁଁ ଆଗେ ସେ ଉପରକୁ ଯିବା ପାଇଁ ଟ୍ରାଏ କରୁଛି, କ'ଣ କରିବି, କେମିତି ଯିବି। ବହୁତ ସୁନ୍ଦର ଲାଗୁଛି ସେ ଉପର ଯେଉଁଟା, ଏଇଟାକୁ ଗ୍ରେଟ୍ ୱାଲ୍ ଏଠିକାର କୁହାଯାଏ, ମାନେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଅଛି, ବଟ୍ ଏଇଟା ବି ଗୋଟେ ଗ୍ରେଟ୍ ୱାଲ୍ ଅଛି। ଆଉ ଏପଟେ ରେଲୱେ ଷ୍ଟେସନଟା ଅଛି। ସବୁ ଜାଗାରେ ଏମିତିକା ଗୋଟେ ବକ୍ସ ଦେଖତେ ମିଳେ, ଯାହା ଦେହରେ ବହୁତ ସାରା ପାୱାର ବ୍ୟାଙ୍କ ଲାଗିକି ଥାଏ। ତ ସବୁ ଜାଗାରେ, ମୋ ହୋଟେଲରେ ବି ଅଛି, ଏଠି ବି ଅଛି। ଆପଣଙ୍କ ଧର ଅଲଗା ଦୋକାନ ବି ଦେଖେଇବି, ସେଠି ବି ଥିବ। ଏଇଠି ଦେଖ, ଏଇ ରାସ୍ତା କଡ଼ରେ ଏଇଠି ବି ରଖା ହେଇଛି। ତ ୟାର ରିଜନ୍ ଏଇଟା କି ସବୁ ଦୋକାନ ଆଉ ସବୁ ଜାଗାରେ ଏଇଟା କାହିଁକି ମିଳେ, ଏଠି ବହୁତ ସାରା ଲୋକ ଆକ୍ଚୁଆଲି ଗେମ୍ ଖେଳନ୍ତି, ତ ଗେମ୍ ଖେଳନ୍ତି ପ୍ଲସ୍ ମୋବାଇଲର ୟୁଜ୍ ବହୁତ ଥାଏ ଏଠି। ତ ସେଥିପାଇଁ ପାୱାର ବ୍ୟାଙ୍କ ଗୁଡ଼ା ଆପଣ ରେଣ୍ଟରେ ଏଠି ନେଇପାରିବେ। ତ ଆପଣ ଏଇଠି ବି ଦେଖିପାରିବେ, ଏଇଠି ବି ଗୋଟେ ରଖିଛନ୍ତି, ଏଇଠି ଗୋଟେ ପାୱାର ବ୍ୟାଙ୍କର ବକ୍ସ ଅଛି। ତ ସବୁ ଜାଗାରେ ହିଁ ଏମିତି ପାୱାର ବ୍ୟାଙ୍କ ଆପଣଙ୍କୁ ମିଳିଯିବ ରାସ୍ତାରେ, ତାକି ଆପଣଙ୍କୁ ଫୋନ୍ ଚାର୍ଜର କିଛି ପ୍ରୋବ୍ଲେମ୍ ନ ହଉ। କିଛି ପଇସା ପେ କରିବେ ତ ଆପଣଙ୍କୁ ସବୁ ଜାଗା, ସବୁ traffic, metro station, railway station, airport, ରାସ୍ତା କଡ଼ ସବୁଆଡ଼େ ଏମିତି ଚାର୍ଜିଂ ସିଷ୍ଟମ୍ ଅଛି। ତ ବହୁତ ସୁନ୍ଦର ଏଇଟା ଗୋଟେ ଅଛି, ବଟ୍ ଯାହା କତିରେ ପାୱାର ବ୍ୟାଙ୍କ ନାହିଁ ସେ ନେଇକି ଚାର୍ଜ କରିପାରିବ। ପୁଣି ନେଇକି ଅଲଗା ଷ୍ଟେସନ୍ ଥିବ ସେଇଠି ନେଇକି ଛାଡ଼ିଦେବ ନେଇକି। ମାନେ ଆପଣ ଧର ଏଇଠୁ ପାୱାର ବ୍ୟାଙ୍କଟା ନେଲେ, ଅଲଗା ଜାଗାରେ ନେଇକି ଆପଣ କୌଣସି ବି ଦୋକାନରେ ନେଇକି ଆପଣ ଦେଇପାରିବେ। ତ ସେମିତି ଅଛି, ପର୍ଟିକୁଲାର ଏମିତି ନାହିଁ କି ଆପଣ ଯେଉଁ ଦୋକାନରୁ ନେଇଛନ୍ତି ସେଇ ଦୋକାନରେ ହିଁ ନେଇକି ଦେବାର ଅଛି ଆପଣଙ୍କୁ। ଏଠି ଦେଖିପାରୁଥିବେ ରାସ୍ତା କଡ଼ରେ ଗୋଟେ ନଦୀ ଯାଇଛି, ଆଉ ଏଇଠି ବଢ଼ିଆ ସେ ପୁଲ କରିଛନ୍ତି। ଆଉ ଏପଟେ ଦେଖ, ଏପଟେ ପୁରା ଏଇଟା ୱାକ୍ କରିବା ପାଇଁ କେତେ ସୁନ୍ଦର ବନେଇକି ରଖିଛନ୍ତି। ଆରାଉଣ୍ଡ ଏଇ ଏରିଆଟା ବହୁତ ହି ସୁନ୍ଦର ହେଇଛି। ଆଉ ମୋତେ ସେ ଉପରକୁ ଯିବାର ଅଛି, ପାଖାପାଖି ହାଫ୍ କିଲୋମିଟର ସିଆଡ଼ୁ ଚାଲି ଚାଲିକି ଆସିଲେଣି, ବଟ୍ ରାସ୍ତା ପାଉନି। ତ ଦେଖିବା ଆଉ ଟିକେ ଆଗକୁ ଯିବା, ନହେଲେ ଫେରିକି ପଳେଇ ଯିବା। ବଟ୍ ଏଠି ଆପଣ ସିଟି କଥା କୁହନ୍ତୁ, ଗାଁ କଥା କୁହନ୍ତୁ, ୟା କେଉଁଠିକା କଥା କୁହନ୍ତୁ, ୟା ଏମିତିକା ଛୋଟ ଛୋଟ ଯେଉଁ ରାସ୍ତା କୁହନ୍ତୁ, ଦେଖିପାରୁଥିବେ ମୁଁ ଏଠି ଏକଲା ଚାଲି ଚାଲିକା ଯାଉଛି ଆଉ କେତେ କୁଲ୍ ଲାଗୁଛି ଏଇ ଜାଗାଟା। ତ ଏଠି କେହି ବି ଲୋକ ନାହାନ୍ତି, ତଥାପି ଏଠି ବହୁତ ସାରା ଇନଭେଷ୍ଟ କରିକି ପଇସା ରଖିଛନ୍ତି। ଏଇ ରାସ୍ତା ନୁହଁ, ସେପଟେ ଧାରରେ ଗୋଟେ କେନାଲ ଯାଇଛି, ସେଠି ଗୋଟେ ରାସ୍ତା କରିକି ରଖିଛନ୍ତି, ସେପଟ ସାଇଡ଼୍ରେ ଗୋଟେ ରାସ୍ତା କରିକି ରଖିଛନ୍ତି। ତ ମଝି ମଝିରେ ଏମିତି ଅଙ୍କଲମାନଙ୍କ ପାଇଁ ଜିମ୍ ପାଇଁ ଇଏ ପାଇଁ ସବୁ ଖୋଲିକି କରିକି ରଖିଛନ୍ତି। ତ ଏମିତି କିଛି ଏରିଆ ଅଛି ଦେଖ ଭାଇ। ତ ଉପର ରାସ୍ତା ମୁଁ ଖୋଜୁଛି, ଦେଖିବା କେମିତି ଯାଉଛି। ମୋତେ ବହୁତ ଇଚ୍ଛା ଅଛି ଉପରକୁ ଯିବା। ଏଇଠି ଦେଖ, ଏଇଠି ଗୋଟେ ଆଣ୍ଟି ଅଛି ଯିଏକି ବହୁତ ପୁଛି ପାଛିକି ପତ୍ର ଛାଡ଼ୁନି, ସଫା କରୁଛି। ବହୁତ ସମୟ ଚାଲିଲା ପରେ ବି ସେ ଉପରକୁ ଯାଇପାରିଲିନି ମୁଁ, ବଟ୍ ମୁଁ ଚାହିଁଥିଲେ ଯାଇଥାନ୍ତି ଆହୁରି 1 କିଲୋମିଟର ଖଣ୍ଡେ, କିନ୍ତୁ ମୋତେ ଫେରିକି ଯିବାର ବି ଅଛି ନା, ଅଲରେଡ଼ି 1.5 କିଲୋମିଟର ଆସିସାରିଲିଣି। କେନାଲଟା ଅଛି ଯେଉଁଟାକି କେନାଲଟା ବି ବହୁତ ସୁନ୍ଦର ସଜା ହେଇଛି। ଏପଟେ ବି ଅଛି କିଛି ଏଇ ପାଣି ଫାଣି ବାହାରୁଛି, ଇଆଡ଼େ ଏଇଭଳିଆ ସିଧା ଲୋକ ଚାଲିପାରିବେ। ଆଉ ମୁଁ ସେତେବେଳେ ସେ ଉପରେ ଥିଲି, ସେଇ ଉପରେ ଆହୁରି ଉପରକୁ ମୋତେ ଯିବାର ଥିଲା, ସେତିକି ଉପର ଯାଏ, ବଟ୍ ଯାଇପାରିଲିନି। ତ ଦେଖିବା, ଏଇଠି ମୁଁ ଆପଣଙ୍କୁ କହୁଛି ଟେରାକୋଟା ଆର୍ମି ବିଷୟରେ। ଟେରାକୋଟା ଆର୍ମି ଆକ୍ଚୁଆଲିରେ କିଏ? ତ ଟେରାକୋଟା ଆର୍ମି କିଛି ବର୍ଷ ତଳେ ଆକ୍ଚୁଆଲି କିଛି ଚାଇନାର କିଛି ଫାର୍ମର ମାନେ ବିଲରେ ଚାଷ ପାଇଁ ଖୋଳାଖୋଳି କରୁଥିଲେ। ତ ସେଇ ଟାଇମ୍ରେ ତିନି ଚାରିଟା ଆକ୍ଚୁଆଲି ଇଏ ବାହାରିଥିଲେ, କ'ଣ ସେଇଟା ଟେରାକୋଟା ଆର୍ମିର ଯେଉଁ ସୈନିକର ମୂର୍ତ୍ତି ବାହାରିଥିଲା। ତ ତାପରେ ସେ ଗଭର୍ଣ୍ଣମେଣ୍ଟକୁ କହିଲେ, ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ତାପରେ ଖୋଳିବା ଷ୍ଟାର୍ଟ କଲା। ଖୋଲିତେ ଖୋଲିତେ ୮,୦୦୦ ସୈନିକ ଯେଉଁ ମାଟିର ଯେଉଁ ସୈନିକମାନଙ୍କର ମୂର୍ତ୍ତି ବାହାରିଥିଲା। ତାପରେ ସେଇଠୁ ସେଇଟା ଜଣାପଡ଼ିଲା କି 20, ସରି, ୨୦୦୦ ବର୍ଷ ତଳର ମୂର୍ତ୍ତି ଗୁଡ଼ାକ। ତ ୨୦୦୦ ତଳର ମୂର୍ତ୍ତି, ଏତେ ଗୁଡ଼ା ମୂର୍ତ୍ତି ମାଟି ତୁଳା ତଳେ କାହିଁ ପୋତା ହେଇଥିଲା ଆପଣ ଭାବୁଥିବେ। ତ ତାର ରିଜନ୍ ଏଇଟା କି ଗୋଟେ ରାଜା ଥିଲେ ଚିଙ୍ଗ ହାଓ, ଚିଙ୍ଗ ହାଓ ତାଙ୍କ ନାଁ ଥିଲା। ସିଏ ଆକ୍ଚୁଆଲି ବହୁତ ହି ପାପ କରିଥିଲେ। ତ ସେ ପାପ କରିଥିଲେ ଯେତେବେଳେ ସେ ତାକୁ ଜଣାଥିଲା କି ତାଙ୍କୁ ଲାଗୁଥିଲା ଯଦି ମୁଁ ଏତେ ପାପ କରିଛି, ଯଦି ମୁଁ ମରିଗଲି ତାହେଲେ ମୋତେ ସ୍ୱର୍ଗ ୟା ନର୍ଗରେ ବହୁତ ଟର୍ଚର କରାଯିବ ଆଉ ମୋତେ କିଏ ନା କିଏ ମୋତେ ମାରିବ। ତ ସେଥିପାଇଁ ସେ ସେଇ ଡରରେ ସେ ଆକ୍ଚୁଆଲି ୮,୦୦୦ ସୈନିକ ସେ ଆଦେଶ ଦେଇଥିଲେ, ତମେ ମାଟିର ବନେଇକି ମୁଁ ଯେଉଁଠି ମୋ କବର ପାଖରେ ପୋତି ଦିଅ। ତ ୮,୦୦୦ ସୈନିକକୁ ପୁଣି ବନା ହେଇଥିଲା, ଅଲଗା ଅଲଗା ମୁହଁ, ଅସ୍ତ୍ର, ଘୋଡ଼ା, ଯେମିତି ସୈନିକ ଥାଆନ୍ତି ସେଇଭଳିଆ। ଆଉ ତାପରେ ମୁଭି ବି ବନା ହେଇଥିଲା। ଆଉ ତା ପାଖରେ ଆକ୍ଚୁଆଲି ସେ ଯେଉଁ ଚିଙ୍ଗ ହାଓ ଯେଉଁ ରାଜା ଥିଲେ ତାଙ୍କର ଯେଉଁ ସମାଧି ବି ପାଇଥିଲେ ସେଠି ଯେଉଁ କବର ଥିଲା। ତ ସେମିତି କିଛି ଷ୍ଟୋରି ଅଛି, ବଟ୍ ତା ପାଖକୁ ଯାଇକି ଦେଖିଥିଲେ ବହୁତ ମଜା ହେଇଥାନ୍ତା। ବଟ୍ ଆଜି ସକାଳେ ମୁଁ ଏଡ଼ିଟିଂ ସାରିକି ଶୋଇଲି, ମୁଁ ଭାବିଥିଲି 12ଟା ଖଣ୍ଡ ବେଳକୁ ଉଠିକି ପଳେଇବି, କିନ୍ତୁ ମୁଁ ଉଠିଛି 2:30 ବେଳେ। ତ 2 ଘଣ୍ଟାର ଗ୍ୟାପ୍ ମୋତେ ବହୁତ ଡିଷ୍ଟର୍ବ କରିଦେଲା। ତାପରେ ମୋର ଅଛି ଆଗକୁ ବି ଆଜି କିଛି ପ୍ଲାନ୍, ଅଲଗା ଜାଗା ଯିବାର ଅଛି, ଚିଙ୍ଗ ଚିଙ୍ଗ ଚାଓ ଚିଙ୍ଗ ସରି ଚିଙ୍ଗ ଚଙ୍ଗ ସହରକୁ ଯିବାର ଅଛି। ତ ସେଇଥିପାଇଁ ତ ଏଇଠୁ ଚାଲ ଆରାମସେ ଏବାର ଟିକେ ବୁଲାବୁଲି କରିକି ଆପଣଙ୍କୁ ଚାଇନାର ଅଲଗା କଥା ବି କହୁଛି। ଏଠି ଆକ୍ଚୁଆଲି ଚାଇନାକୁ ଆକ୍ଚୁଆଲି ଚାଇନା କୁହାଯାଏନି, ଏଠି ଚାଇନାକୁ କ'ଣ କୁହାଯାଏ ଆଗକୁ କୁହେ, ମୋର ମନେ ପଡ଼ୁନି, ମନେ ଥିଲା ଭୁଲିଗଲି। ତ ଯାହା ବି ହଉ ଚାଲ, ଏଇଟା ବହୁତ ସୁନ୍ଦର ରାସ୍ତା ଗୋଟେ ଅଛି, ଯେଉଁ ରାସ୍ତା ସାଇଡ଼୍ରେ ଲୋକ ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ କରନ୍ତି। ଆଉ ଏଠିକାର ବହୁତ ହି ଓଲ୍ଡ ଏଜ୍ ଲୋକ ଗୁଡ଼ାକୁ ଏଠି ଆକ୍ଚୁଆଲି ସଫାସଫି ପାଇଁ ତାକୁ ଜବ୍ ଦେଇଛନ୍ତି। ତ ଏଇଭଳିଆ ଗାଡ଼ି ଧରିକି ବହୁତ ସାରା ଲୋକ ବୁଲୁଥାନ୍ତି ସଦାବେଳେ ସଫା କରିବା ପାଇଁ, ବୁଢ଼ା ଲୋକ ବୁଢ଼ୀ ଲୋକ, ତ ତାଙ୍କୁ କିଛି ପଇସା ବି ମିଳିଯାଏ। ତାଙ୍କ ପାଖରେ ଏମିତି ଗୋଟେ ଝାଡ଼ୁ ଥାଏ। ତ ଏମିତି କିଛି ଅଛି, ଦେଖ ସେ ଯାଉଛି, ଦିନ ସାରା ଏମିତି ବୁଲୁଥାନ୍ତି, ପୁରା ସଫା କରିଦିଅନ୍ତି ପୁରା। ଏଇଠି କିଛି ସ୍କୁଟର ଅଛି, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ସ୍କୁଟର ଯେଉଁଟା ଅଛି, ଏଇଟା ଉପରେ ସେଟ୍ ଲାଗିଛି, ମାନେ ଗାଡ଼ି ଭଳିଆ ଉପରେ ଲାଗିଛି। ଆଉ ୟାର ଝରକା ଫରକା ବି ପୁରା ରଖିଛି, ଏଇଠି ଲୋକ ଦେଖିପାରିବେ ଏମିତି କିଛି ଗାଡ଼ି ଅଛି। ତ ଏଠି ଅଲମୋଷ୍ଟ ଗାଡ଼ିରେ ଆପଣଙ୍କୁ ଧର ଦେଖେଇବି, ଏଇଠି ଗୋଟେ ଗାଡ଼ି ଦେଖ, ଏଇଠି ଗୋଟେ ଗାଡ଼ି ତା ଦେହରେ ସ୍କୁଟର ଉପରେ ଲାଗିଛି। ପ୍ଲସ୍ ଏଠି ବି ଦେଖନ୍ତୁ, ଏଠି ଗୋଟେ ଟୋଟୋ ଅଛି, ଯେଉଁଟାକି ଆକ୍ଚୁଆଲି ଲୋକାଲ୍ ଏଠି ରିକ୍ସା ଭଳିଆ ୟୁଜ୍ କରାହୁଏ। ୟା ଉପରେ ବି ଦେଖନ୍ତୁ କେତେ ଛୋଟିଆଟେ, ତ ୟା ଉପରେ ବି ସେଟ୍ ଲାଗିଛି, ପୁରା ବଢ଼ିଆ ସେ ଟୋଟୋ ଭଳିଆ କରିକି ରଖିଛନ୍ତି। ଏଇଗୁଡ଼ା ତ ଟୋଟୋ ଭଳିଆ ହିଁ ହେଇଛି, ଥ୍ରୀ ହ୍ୱିଲର ଗୁଡ଼ାକ। ବଟ୍ ୟା ଦେହରେ ଏଠି ଯେଉଁ ସ୍କୁଟର ଚଲାନ୍ତି, ସ୍କୁଟି ଯାହାକୁ କୁହାହୁଏ, ତା ଉପରେ ବି ଏମିତି ସେଟ୍ ଲଗେଇକି ରଖିଥାନ୍ତି। ତ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଗାଡ଼ି, ଆଗକୁ ବି ଆମେ ଦେଖିବା। ତ ଏଇଠି ଦେଖ, ଏଇଟା ଗୋଟେ ଅଛି। ତ ଚାଇନା ବହୁତ ହି ଡିଫରେଣ୍ଟ ଜିନିଷ କରିବାରେ ମାହିର ଅଛି। ତ ଏଇଠି ପୁଣି ଟ୍ରାଫିକ୍ କତିକି ଫେରିକି ଆସିଲି। ଆଉ ମୁଁ ଯଦି ଆପଣଙ୍କୁ କହିବି ଆକ୍ଚୁଆଲି ଚାଇନାର ଯାହା ଯିଏ ଇଂଲିଶ ବୁଝୁଥିବ ତାକୁ ଜର ଆପଣ ନାଁ ପଚାରିବେ ତୁମ ନାଁ କ'ଣ, ସେ କହିବ ମୋ ନାଁ ଜନ୍ କି ସିମ୍, ଯାହା ବି ଗୋଟେ ନାଁ କହିଲା, କି ମୋ ନାଁ ଧର ଲବ ଲବ କହିଲି। ଆଉ ଯଦି ତାକୁ ପଚାରିବ ଭାଇ ତୁମ ଚାଇନା ନାଁଟା କ'ଣ, ସେ କହିବ ସୁଁ ସେଇଭଳିଆ କହିବ। ତାଙ୍କ ଚାଇନା ନାଁ ଅଲଗା ଥାଏ ଆଉ ଇଂଲିଶ ନାଁ ଅଲଗା ଥାଏ। ମୁଁ ତ ଇଂଲିଶରେ ବି ମୋର ନାଁ ସେଇଆ କହିବି, ହିନ୍ଦୀରେ ବି ସେଇଆ କହିବି, ଓଡ଼ିଆରେ ବି ସେଇଆ କହିବି ନା।
ତାଙ୍କର ଚାଇନାର ଅଲଗା ଆଉ ଇଏର ଅଲଗା। ଚାଇନାର ନାଁ କ'ଣ ଜାଣିଛ? ଚାଇନାରେ ଯେମିତି ଆମେ ଚୀନ କହୁଛେ, ଚାଇନା କହୁଛେ, ବଟ୍ ଏଠି ହେଉଛି ଚଙ୍ଗ ହୁଆ, ନା ନା ନା, ଚଙ୍ଗୁଆ, ଚଙ୍ଗୁଆ। ଇଂଲିଶ ଚାଇନାର ନାଁ ହେଉଛି ଚଙ୍ଗୁଆ। ତ ସେମିତି ଅଛି ଯେଉଁ, ସରି, ଚାଇନିଜ ନାଁଟା ଚାଇନାର ଆକ୍ଚୁଆଲି ଚଙ୍ଗୁଆ ଅଛି, ଚଙ୍ଗୁଆ। ଭାଇ, ମୁଁ ତ ଶୁଣିକି ସକ୍ ହେଇଗଲି। ମୁଁ ଭାବିଥିଲି ଚୀନ ଆଉ ଚାଇନା ହିଁ ତାଙ୍କ ନାଁ, ବଟ୍ ଚଙ୍ଗ ହୁଆ ତାଙ୍କ ଚାଇନା ଦେଶର ନାଁ। ତ ସେଇଆ ହିଁ। ଆଉ ଷ୍ଟାର୍ଟିଂରେ ଯେମିତି ମୁଁ କହିଥିଲି ମଦ କଥା, ବଟ୍ ଆମ ଇଣ୍ଡିଆରେ ବହୁତ ସାରା ଲୋକ ରୁଲ୍ ଫଲୋ କରନ୍ତିନି। ମୋ କହିବାର ରିଜନ୍ ସେଇଟା, ନହେଲେ ମୋର ମଦର ପ୍ରମୋସନ୍ କରିବାର କିଛି ନାହିଁ। ବାହାର ଦେଶରେ ବି ଲୋକ ପିଉଛନ୍ତି, ଖାଉଛନ୍ତି, କିନ୍ତୁ ଲିମିଟ୍ରେ। ଆଉ ଆଲକୋହଲ ପରସେଣ୍ଟ ବି ଏଠି କମ୍ ଥାଏ ସବୁ ଜିନିଷରେ। ଆଉ ସବୁ ଜିନିଷରେ ରୁଲ୍ ରେଗୁଲେସନ୍ ଫଲୋ କରନ୍ତି। ଯେ ଆମେ ରୁଲ୍ ଫଲୋ କରିବାନି, ଟ୍ରାଫିକ୍ ରୁଲ୍ ହେଲା, ଗଭର୍ଣ୍ଣମେଣ୍ଟର ଯେତେ ସାରା ରୁଲ୍ ଅଛି, ତ ଡେଭଲପମେଣ୍ଟ କେବେ ବି ଆମର ହେଇପାରିବନି। ତ ସେଇଆ ହିଁ। ତ ଆରାଉଣ୍ଡ ଏଇ ଏରିଆରେ ମୁଁ ରହୁଥିଲି। ଆଉ ଏଇନା ଆମେ ବାହାରିବା ଏଇଠୁ ଚିଙ୍ଗ ଚଙ୍ଗ ସିଟି ପାଇଁ ଟ୍ରେନ୍ ଧରିବା। 7:30, 7:40ରେ ଟ୍ରେନ୍ ଅଛି, 5:30 ହେଇଛି। ରୁମ୍କୁ ଯିବି, ବ୍ୟାଗ୍ ଫ୍ୟାଗ୍ ନେଇକି। ଚାଲ, ଆଜି କେଉଁ ଟ୍ରେନ୍ ମିଳୁଛି ମୁଁ ଜାଣିନି। ତ ଚିଙ୍ଗ ଚଙ୍ଗ ପାଇଁ ବହୁତ ଲୋକ ଏକ୍ସାଇଟେଡ୍ ଅଛନ୍ତି, ଚିଙ୍ଗ ଚଙ୍ଗ ଯିବା। ଟ୍ୟାକ୍ସି ଧରିନେଲି ଆଉ ଇଏ ଭାଇ ବହୁତ ଖୁସି ଅଛନ୍ତି, ମୁଁ ତାଙ୍କ ଟ୍ୟାକ୍ସିରେ ଯାଉଛି ବୋଲି ମୋତେ ପାଣି ଫ୍ରିରେ ଦେଲା। ତ ଏଠି ବହୁତ ସାରା ଲୋକ ଖୁସି ହୁଅନ୍ତି ଯେତେବେଳେ ବାହାର ଲୋକଙ୍କୁ ଦେଖନ୍ତି। ନିଆଅ।
Welcome to Xi'an.
Oh, welcome to Xi'an. You are no English. Oh my God, you are speak English. Okay, what is your name?
OK。
Okay. ତ ସେ ଟିକେ ଟିକେ ବୁଝନ୍ତି। ତ thank you so much. ଆଉ ଏଇନା ଆମେ ଯାଉଛେ ନର୍ଥ ରେଲୱେ ଷ୍ଟେସନ, ସିଆନର ନର୍ଥ ରେଲୱେ ଷ୍ଟେସନ। ଏଠି ଦୁଇଟା ତିନିଟା ରେଲୱେ ଷ୍ଟେସନ ଥାଏ, ତ ଅଲଗା ଅଲଗା ଡାଇରେକ୍ସନ୍ ପାଇଁ। ତ ଚାଲ, ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅ ଆମେ କେଉଁଠି।
看人家还直播呢。
ଲାଷ୍ଟ ଟାଇମ୍ ପାଇଁ ଆମ ସିଆନକୁ ଦେଖିଦିଅ। ଆଜି ସିଆନ ଛାଡ଼ିକି ଯାଉଛୁ, ଆଉ କେବେ ଆସିବା ଜାଣିନି। ଦେଖ, ମୋର ଭିଡ଼ିଓ ବନେଇବାରେ ଲାଗିଗଲା। ଭାଇ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଟ୍ୟାକ୍ସି ବାଲାକୁ କହିଲି, ଭାଇ, ମୋତେ ରେଲୱେ ଷ୍ଟେସନରେ ଛାଡ଼, ସିଏ ଆଣିକି ଏୟାରପୋର୍ଟରେ ଛାଡ଼ି ଦେଇଛି। ଦେଖ ଭାଇ, ସେ ମୋ ଭାଷା ବୁଝିପାରିଲାନି, ସେ ଆଣିକି ଏୟାରପୋର୍ଟରେ ଛାଡ଼ି ଦେଇଛି। କି କରିବି ମୁଁ ଏଇନା ବୁଝିପାରୁନି। ଏଇନା 40 ମିନିଟ୍ ଅଛି, ମୁଁ ଟ୍ରେନ୍ କେମିତି ଧରିବି? ତ ମୁଁ ମଜାକ କରିଥିଲି ଆପଣଙ୍କୁ। ଏଇଟା ପୁରା ଏୟାରପୋର୍ଟ ଭଳିଆ ଲାଗିବ ଯେମିତି। ମୁଁ ବି ସକ୍ ହେଇଗଲି। ମୁଁ କହିଲି ମୋତେ ବୋଧେ ଭୁଲରେ ଏୟାରପୋର୍ଟ ନେଇ ଆସିଲା ରେଲୱେ ଷ୍ଟେସନ ଛାଡ଼ିକି। ଦେଖ କେତେ ବଡ଼ ରେଲୱେ ଷ୍ଟେସନ ଏଇଟା ବି। ମାନେ ଚାଇନାର କୌଣସି ଗୋଟେ ମାନେ ପ୍ରୋଭିନ୍ସ ଅଛି, କିନ୍ତୁ ଯେମିତିକି ଆମର ଓଡ଼ିଶା ଗୋଟେ ଜାଗା ୟା କେଉଁଠି ବି ଗୋଟେ ଜାଗା, ମାନେ ଦିଲ୍ଲୀ ବମ୍ବେରେ ଅଛି, ଠିକ୍ ଅଛି। ଯେମିତି ଧର ଚାଇନାଟା ଇଣ୍ଡିଆ ଭାବିଥାନ୍ତେ, ଦିଲ୍ଲୀ ବମ୍ବେ ୟା ଅଲଗା ଜାଗାରେ ଥାନ୍ତା କୋଲକାତାରେ। ବଟ୍ ଏଠି ସବୁ ପ୍ରୋଭିନ୍ସରେ ଏମିତିକା ଏୟାରପୋର୍ଟ। ଦେଖ ଭାଇ, ଏୟାରପୋର୍ଟ କହୁଛି, ରେଲୱେ ଷ୍ଟେସନ କେତେ ବଡ଼ ବଡ଼ ବନେଇକି ରଖିଛନ୍ତି। ମାନେ ଏପଟେ ଗୋଟେ ସାଇଡ଼୍ ଅଛି, ଆଉ ଏପଟେ ଗୋଟେ ସାଇଡ଼୍ ଅଛି, ଏପଟେ ଅଛି। ୟାର ଏଣ୍ଟ୍ରାନ୍ସ ଗୁଡ଼ା ଭିତରକୁ ଯାଇକି ଦେଖେଇବି ଆପଣଙ୍କୁ, କେତେ ବଢ଼ିଆ ସେ ବନେଇଛନ୍ତି। ଦେଖ ଭାଇ, ମୁଁ ଯେତେବେଳେ ସେ ଆଣିକି ମୋତେ ଛାଡ଼ିଲା ଏଇଠି, ମୋତେ ରାସ୍ତାରେ ଥିଲି, ଯେତେବେଳେ ଏଣ୍ଟ୍ରି କରୁଥିଲୁ କାରରେ, ମୁଁ କହିଲି ଏଇଟା ତ ଏୟାରପୋର୍ଟଟାକୁ ନେଇ ଆଇଲା ଏଇଟା କ'ଣ? ମୋତେ ମୁଁ ସକ୍ ହେଇଗଲି। ତ ଚାଲ ଭିତରକୁ ଯିବା। ଟ୍ରେନ୍ ଟାଇମ୍ 30 ମିନିଟ୍ ଅଛି। ଚେକିନ୍ ଫେକିନ୍ କରିକି ଆମେ ଟ୍ରେନ୍ରେ ଯାଇକି ବସିବା। ଆଉ ରେଲୱେ ଷ୍ଟେସନ ଭିତରଟାକୁ ବି ଦେଖେଇବି। ପୁରା ବାହାରୁ ଦେଖାଯାଉଛି କି ଏୟାରପୋର୍ଟ ଭିତରକୁ ଏଇନା ଏଣ୍ଟ୍ରି କରିବି ମୁଁ। ପୁଣି ଡୋମେଷ୍ଟିକ୍ ନୁହଁ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେତିକି ବଡ଼ ବନା ହେଇଛି ଭାଇ। ହଁ, this is China.
乘车过程中，如遇有不法侵害，请第一时间报警。
ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ ସେଠି ଯେଉଁ ଟିକେଟ୍ ମୋର ଚେକ୍ କରୁଥିଲା, ଏଠି ତ ଟିକେଟ୍ ତ ନଥାଏ, ପାସପୋର୍ଟରେ ହିଁ ତୁମର ଆକ୍ସେସ୍ ଥାଏ ଟିକେଟ୍ର। ପ୍ରୋବ୍ଲେମ୍ ହେଇଛି କି ସିରିୟସ୍ କଥା କହୁଛି, 17:40 ଆଉ 19:40ର କନଫ୍ୟୁଜ୍ ହେଇଗଲି ମୁଁ। ଆକ୍ଚୁଆଲି 17:40 ମାନେ କେତେ? 5:40। 5:40ରେ ମୋର ଟ୍ରେନ୍ ଥିଲା। ମୁଁ ଭାବି ଦେଇଛି 7:40। ଆଉ ମୁଁ ରୁମ୍ରୁ ବାହାରିକି ଆସିଛି ହେଉଛି 6ଟା ବେଳେ। ତ 7ଟା 6:30 ଖଣ୍ଡ ବେଳେ ବାହାରିଲି, 7ଟା ବେଳେ ଏଠି ପହଞ୍ଚିଗଲି। ତ 7:40ରେ ଟ୍ରେନ୍ ଅଛି ମୁଁ ଭାବିଲି। ଭାଇ, ଦେଖିଲା ବେଳକୁ ଏଠି ଆସିକି ପହଞ୍ଚିଲା ବେଳକୁ ମୁଁ ତାପରେ ଯେତେବେଳେ ଟାଇମ୍ କାଲକୁଲେସନ୍ କରୁଛି, ମୋ ଟ୍ରେନ୍ ଥିଲା ଆକ୍ଚୁଆଲି ସାଢ଼େ ମାନେ 7 5:40ରେ, ଯେତେବେଳେ କି ମୁଁ ସେଠି ପାର୍କରେ ବୁଲୁଥିଲି। ତ ମୁଁ ଟିକେ କନଫ୍ୟୁଜନ୍ ପାଇଁ ଆକ୍ଚୁଆଲି ମୋର ଟିକେ କନଫ୍ୟୁଜ୍ ହୁଏ ଏଇ ଯେଉଁ ଟାଇମ୍ କାଲକୁଲେସନ୍ରେ କି ଗୋଟେ, 2ଟା, 3ଟା, 4ଟା ସେଗୁଡ଼ା ଠିକ୍ ଅଛି, ଯେଉଁ 12ଟା ପରେ 13ଟା, 14ଟା, 15ଟା, 16ଟା, 28, ମାନେ 28 କହୁଛି, କୁଆଡ଼େ ଗଣିଗଲେଣି ମୁଁ, 19ଟା, 20ଟା, 21ଟା, 22ଟାରେ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ। ଆଜି ବି କନଫ୍ୟୁଜ୍ ହେଲି ଆଉ ମୋ ଟିକେ ଟ୍ରେନ୍ ମିସ୍ ହେଇଗଲା। ତ ଏଠି ଗୋଟେ ଭଲ ଅପସନ୍ ଅଛି, ତ ଆପଣ ଟିକେଟ୍ ଆସିକି ଏଠି କାଉଣ୍ଟରରେ ଏକ୍ସଚେଞ୍ଜ କରିପାରିବେ କିଛି ଟଙ୍କା ଟିକେଟ୍ର ଅଧା ପ୍ରାଇସ୍ ଦେଇକି।
ଅଧା ପ୍ରାଇସ୍, କେବେ କେବେ 60%, 70% ଦେଇକି ଆପଣ ଏକ୍ସଚେଞ୍ଜ କରିପାରିବେ। ତ ଏକ୍ସଚେଞ୍ଜ କରିଦେଲି ଟିକେଟ୍, କିନ୍ତୁ ଟ୍ରେନ୍ ଅଛି କାଲି ସକାଳ, କାଲି ଦିନ 12ଟା ବେଳେ। ମାନେ ଆଜି ରାତିରେ ଏଠି ରହିତେ ହେବ, କାଲି ଦିନ 12ଟା ବେଳେ ପୁଣି 12:50ରେ ଆଉ ଟିକେ ଟ୍ରେନ୍ ଧରତେ ହେବ। ତ ମୁଁ ସେଇଟା ହିଁ ଭାବୁଛି ଭାଇ, କ'ଣ କରିବି। ମୋର ଆକ୍ଚୁଆଲି ଆଜି ଦିନଟା ହିଁ ଭଲ ନାହିଁ ମୋର, ମୋତେ ଲାଗୁଛି। ତ ଯାହା ବି ହଉ, ଏଇଠି କିଛି ଦୋକାନ ଅଛି, ତ ମୁଁ ଭାବୁଛି ଏଇଟା ଷ୍ଟେସନଟା, ଏପଟେ ମୁଁ ଟିକେଟ୍ ଏକ୍ସଚେଞ୍ଜ କଲି। ଆଉ ଏଇଠି ଗୋଟେ ବର୍ଗର ଫର୍ଗର କ'ଣ ଗୋଟେ ଖାଇଦେବା, ଖାଇଦେଇକି ତାପରେ ଡିସାଇଡ଼୍ କରିବା କୁଆଡ଼େ ଯିବା। ଭାଇ, ମୁଁ କେମିତି କନଫ୍ୟୁଜ୍ ହେଇଗଲି। ଥରେ ସେଭଳିଆ ଭୁବନେଶ୍ୱରରୁ ମୋ ଫ୍ଲାଇଟ୍ ସେଭଳିଆ ମିସ୍ କରିଥିଲି। ମାନେ ଫ୍ଲାଇଟ୍ ମିସ୍ କଲି ମାନେ କ'ଣ, ମୁଁ ସେ ଟାଇମ୍ କନଫ୍ୟୁଜନ୍ ଯୋଗୁରୁ, ମାନେ କେମିତି କେଜାଣି ମୁଁ କନଫ୍ୟୁଜ୍ ହେଇଯାଏ, ମୁଁ ବୁଝିପାରୁନି ଭାଇ। କେବେ କେବେ ଯେତେବେଳେ ଲାଇଫ୍ର ଦୁଃଖ ଆସିଲେ ବି ସେତେବେଳେ ଖାଇବା ଦରକାର। ମୁଁ ଗୋଟେ ବର୍ଗର ଖାଇଦିଏ। ଆଉ ଆକ୍ଚୁଆଲି ମୁଁ ଖାଇନଥିଲି ତ ଭୋକ ଲାଗୁଥିଲା, ତ ସେଥିପାଇଁ ଏଠି ଗୋଟେ କୁକୁର ବର୍ଗର ଆଣିଲି। କୁକୁର ବର୍ଗର ନା ଭାଇ, ଏଇଠି କୁକୁଡ଼ା ବର୍ଗର। ଏଇଠି ଦେଖ, କୁକୁଡ଼ାର ମୁହଁ ବି ଲଗେଇଛନ୍ତି। ଏଇଠି ଖାଲି ଚିକେନ୍ ମିଳେ, ସେଥିପାଇଁ ଏଇଠି କୁକୁଡ଼ାର ମୁହଁ ବି ଲଗେଇଛନ୍ତି। ଏଇଠୁ ଆଣିକି ଖାଉଛି। ଆଗେ ପେଟ ପୁରିସାରିଲେ ତାପରେ ଦେନ୍ ମୁଁ ଡିସାଇଡ଼୍ କରିବି କୁଆଡ଼େ ଯିବି। ଡିସାଇଡ଼୍ କ'ଣ, ମୋତେ ତ ଯାଇତେ ହେବ କେଉଁଠି ଗୋଟେ ରହିବା ପାଇଁ, ତାପରେ ପୁଣି କାଲି ସକାଳେ ବାହାରିବା। ଆଉ ତ ଦେଖେ, ଏଇଟା ଏୟାରପୋର୍ଟ ହେଇଯାଇଥିଲେ ମୁଁ ରାତି ଯାକ ଏଇଠି ରହିଯାଇଥାନ୍ତି, କିନ୍ତୁ ଯେହେତୁ ଏଇଟା ଏୟାରପୋର୍ଟ ନୁହଁ, ରହିତେ ଦେବେ ନ ଦେବେ ରେଲୱେ ଷ୍ଟେସନଟା। ତ ଏଇ ଭିଡ଼ିଓ ପାଇଁ ଆମେ ଏଇଠି, ଏଇ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛେ। ମୁଁ ତଥାପି ଏଇଠି ରହିବା ପାଇଁ ଟ୍ରାଏ କରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କ'ଣ ଭିଡ଼ିଓରେ ତ ସେମିତି କିଛି ସ୍ପେଶାଲ୍ ନଥିଲା। ମୁଁ ଭାବୁଥିଲି ଆଜି ଟ୍ରେନ୍ ଜର୍ଣ୍ଣି ସବୁ ଦେଖେଇଥାନ୍ତି, ଆଉ କିଛି ଜିନିଷ ଦେଖେଇଥାନ୍ତି, ବଟ୍ କ'ଣ କରିବା, ହେଇପାରିଲାନି। ଆଉ ତ କାଲି ଫାଇନାଲି ଆମେ ଯାଉଛେ ଚିଙ୍ଗ ଚଙ୍ଗ ଚିଙ୍ଗ ଚଙ୍ଗ ଚାଙ୍ଗ ଚିଙ୍ଗ, ସେ ଚିଙ୍ଗ ଚଙ୍ଗ ସହରକୁ। ତ ଯାହା ବି ହଉ, ମୁଁ ତା ନାଁ ସଦାବେଳେ ଭୁଲି ଯାଉଛି, ଚିଙ୍ଗ ଚଙ୍ଗ ଚିଙ୍ଗ ଚାଙ୍ଗ ତା ନାଁଟା ରହିଛି। ତ ଚାଲ, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ। ବହୁତ ବୋର୍ କରିଦେଇଛି ମୁଁ ଆଜି ଜାଣିଛି, ତ ଦିନେ ଦିନେ ଏମିତି ହୁଏ ଆଉ, କିନ୍ତୁ ଏଇଗୁଡ଼ା ହିଁ ମୋ ରିଏଲ୍ ଦିନ। ତ କ'ଣ କରିବା, ଚାଲ ବାଇ ବାଇ, ନମସ୍କାର।